ରେ ଖରା ଗରମ ଯୋଗୁଁ ଭୁବନେଶ୍ୱର ରେ ଲୋକଙ୍କୁ ଥଣ୍ଡା ପାନୀୟ ଜଳ ଯୋଗାଇବା ପାଇଁ ଆଜିଠୁ ଆରମ୍ଭ ହୋଇଯାଇଛି। ନୟାପଲ୍ଲୀ ଟ୍ରାଫିକ୍ ଛକରେ ଟିଜି ସୁରକ୍ଷା ଟ୍ରଷ୍ଟ, ମେନକା ଶକ୍ତି ସ୍ୱରୂପ ଏବଂ ଶ୍ରୀ ଜଗନ୍ନାଥ ଯୁବବାହିନୀ ଓଡ଼ିଶା ପରିଷଦ ତରଫରୁ ଏହି ଜଳଛତ୍ର ଆରମ୍ଭ କରାଯାଇଛି। ଆଗକୁ ଗରମ ବୃଦ୍ଧି ହେବାକୁ ଥିବାବେଳେ ଭୁବନେଶ୍ୱରର ସବୁ ଛକଠାରେ ଜଳଛତ୍ର କରାଯିବ ବୋଲି ଜଗନ୍ନାଥ ଯୁବବାହିନୀ ପକ୍ଷରୁ କୁହାଯାଇଛି ଏବଂ ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ଜଳର ବ୍ୟବସ୍ଥା କରାଯିବ ବୋଲି ଆଜି କହିଥିଲେ କର୍ମୀମାନେ।
ନମସ୍କାର, ମାଇସେଲ୍ଫ ମେନକା। ଆମର ଟିଜି ସୁରକ୍ଷା ଟ୍ରଷ୍ଟ ଆଉ ଶ୍ରୀ ଜଗନ୍ନାଥ ଯୁବ ବାହିନୀର ପ୍ରୟାସରେ ଆମର ଆଜି ଚାରୋଟି ଜାଗାରେ ଜଳଛତ୍ର ଆଉ ଦହି ପାଣି ଆରମ୍ଭ ହେଇଛି। ଯେଉଁ ଖରାର ପ୍ରଭାବ ଯେମିତି ହେଇଛି, ତେଣୁକରି ପଥିକମାନେ ଯାଉଛନ୍ତି ଏ ଆମର ରାସ୍ତା କର, ତେଣୁକରି ଆମେ ଏଇ ରାସ୍ତା କରରେ ଆଜି ଦହି ପାଣିର ଆୟୋଜନ କରିଛୁ। ତାପରେ 2 ମାସ ପର୍ଯ୍ୟନ୍ତ ଆମର ଥଣ୍ଡା ପାଣି ବ୍ୟବସ୍ଥା କରାଯିବ ଆଉ ପ୍ରତ୍ୟେକଟି ଲୋକଙ୍କ ପାଇଁ। ଆଉ ଆମେ ଚାହୁଁଛୁ କେମିତି ସେମାନେ କୌଣସି ପାଣିର ଅସୁବିଧା ନ ହୁଅ, ସେମାନେ ଯେଉଁ ରାସ୍ତାରେ ଯାଉଛନ୍ତି ସେମାନଙ୍କ ପାଇଁ। ଗୋଟେ ସମାଜସେବୀ ହିସାବରେ ଆମେମାନେ ଆଗକୁ ଆସିଛୁ। ପ୍ରତିବର୍ଷ ମଧ୍ୟ କରୁଛୁ, ଏ ବର୍ଷ ମଧ୍ୟ ଆଉ ଟିକେ ଦାୟିତ୍ୱ ନେଇଛୁ, ଅଧିକା ଷ୍ଟାଣ୍ଡ ପୋଷ୍ଟ ବଢ଼େଇଛୁ।
ଯୁବବାହିନୀ କାର୍ଯ୍ୟକର୍ତ୍ତା ଜଣେ।
କ'ଣ କହିବେ, କେଉଁ ଉଦ୍ଦେଶ୍ୟରେ ଆଜି ଜଳଛତ୍ର ଖୋଲିଲେ?
ଉଦ୍ଦେଶ୍ୟରେ ଜଳଛତ୍ର ଭାଇ ଖୋଲା ହେଲା, ଆମର ବହୁତ ଜିନିଷ, ବହୁତ ଲୋକ, ଖରା ବହୁତ ଜୋର ହେଲାଣି, 2 ମାସ ହେଲାଣି, କୌଣସି ଜାଗାରେ ଜଳଛତ୍ର ଦହିର ବନ୍ଦୋବସ୍ତ ନାହିଁ। ସାଧାରଣ ଗାଈ ଗୋରୁମାନେ ବୁଲୁଛନ୍ତି, ତାଙ୍କ ପାଇଁ ବି ଆମେ ଜଳଛତ୍ର କରିନୁ। ଆଗାମୀ ଦିନରେ ଜଗନ୍ନାଥ ଯୁବବାହିନୀ ଆଗାମୀ ଦିନରେ ଖାଲି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଗୋମାତାଙ୍କ ପାଇଁ, ଖାଲି ଆମେ ହିନ୍ଦୁତ୍ୱ ବୋଲି କହିବୁନୁ, ଗୋମାତାଙ୍କ ପାଇଁ ପ୍ରତ୍ୟେକ ଜାଗାରେ ଗୋରୁଙ୍କ ପାଇଁ କୁଣ୍ଡ କରାହେବ। ଆଉ ପ୍ରତ୍ୟେକ ନାଗରିକମାନଙ୍କୁ ଆମେ ହାତ ଯୋଡ଼ି ବିନମ୍ରତା ମାନେ ନିବେଦନ କରୁଛୁ, ଛାତ ଉପରେ କିଛି ପାଣି ରଖନ୍ତୁ, ଯାହାଦ୍ୱାରା କି ପଶୁପକ୍ଷୀ ପିଇପାରିବେ। ଆଉ ଗୋମାତାଙ୍କ ପାଇଁ ଗୋ ସେବା କରିବା ପାଇଁ ହିନ୍ଦୁ ସଂଗଠନ ମାନେ ଆମକୁ ସହଯୋଗ କରନ୍ତୁ। ଆଗାମୀ ଦିନରେ ପ୍ରତ୍ୟେକ ଜାଗାରେ ଗୋମାତାଙ୍କ ପାଇଁ ରାସ୍ତା ସାଇଡ଼ରେ କୁଣ୍ଡ କରିବା। ଖାଲି ଏକୁଟିଆ ଜଗନ୍ନାଥ ଯୁବବାହିନୀ ନୁହଁ, ସମସ୍ତେ ମିଶିକି ଆଗାମୀ ଦିନରେ କାର୍ଯ୍ୟ କରିବା।
ଏଇଟା ଆଗରୁ କରି ଆସିଛୁ ନା ଏଇଟା ପ୍ରଥମ ଟାଇମ୍?
ଆଗରୁ କରି ଆସିଛୁ।
ଏଇଟା କେତେ ମାସ ଚାଲିବ ଆଉ କେଉଁ କେଉଁ ଜାଗାରେ ଖୋଲିବ?
ଏଇଟା 3 ମାସ ଚାଲିବ ଆଉ ପ୍ରତ୍ୟେକ ଜାଗାରେ, ଭୁବନେଶ୍ୱରର ପ୍ରତ୍ୟେକ ଜାଗାରେ କରିବାର ଆମେ ପ୍ରୟାସ ଜାରି ରଖିଛୁ।
ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।